ସୁରଜିତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ବ୍ରହ୍ମପୁରରେ କିଭଳି ଭାବରେ ସ୍ଥିତି ରହିଛି? ସୁରଜିତ, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି କ'ଣ ଭିଜୁଆଲ ବା ଦୃଶ୍ୟ ରହିଛି? ପାଣିପାଗରେ କିଭଳି ପରିବର୍ତ୍ତନ ଦେଖୁଛନ୍ତି ସେଠି?
ଦେଖନ୍ତୁ, ବାତ୍ୟା ମନ୍ଥାକୁ ନେଇ ଯେଉଁଭଳି ଭାବେ ପାଣିପାଗ ବିଭାଗର ଆକଳନ ଥିଲା, ମୋର ସହଯୋଗୀ ଆଲୋକଙ୍କୁ କହି ପ୍ରଥମେ ଟିକେ ଚିତ୍ର ଦେଖିବା ପାଇଁ କହିବି। ଆମେ ରହିଛୁ, ଇଏ ହେଉଛି ଗୋପାଳପୁର ବେଳାଭୂମିରେ ରହିଛୁ ଏବଂ ସମୁଦ୍ର ଇଏ ହେଉଛି। ଦେଖନ୍ତୁ ଏ ଚିତ୍ର, ବର୍ତ୍ତମାନ ହାଲକା ହାଲକା ପବନ ଆରମ୍ଭ ହୋଇଯାଇଛି ଏବଂ କହିବାକୁ ଗଲେ ଯାହା ମନ୍ଥାର ପ୍ରଭାବ ଯେଉଁ ରହିଛି, ସେ ପ୍ରଭାବର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଏପଟ ଟିକେ ଚିତ୍ର ଦେଖିବା ପାଇଁ କହିବି, ରାତିର ଚିତ୍ର ଟିକେ ଦେଖିବା ପାଇଁ କହିବି ଯେତେ ଦୂର ସମ୍ଭବ ହୋଇପାରୁଛି। ଇଏ ହେଉଛି ଗୋପାଳପୁର ସମୁଦ୍ର, ବଙ୍ଗୋପସାଗର ଚିତ୍ର ଦେଖିବେ କିଭଳି ଭାବେ ସମୁଦ୍ର ଅଶାନ୍ତ ହେଉଛି। କିନ୍ତୁ ଯେଉଁଭଳି ଭାବେ ସୂଚନା ରହିଥିଲା, ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା, ହୁଏତ ସେ ଆକଳନ ସଠିକ୍ ହେଇ ଯାଉଛି। କିନ୍ତୁ ସବୁଠୁ ଟିକେ ତାଜା ସୂଚନା ନେବା ପାଇଁ ମୁଁ ଚାହିଁବି, ଯେଭଳି ଏବେ ଗଜପତି ଜିଲ୍ଲାର କିଛି ଜାଗାରେ ଭୂସ୍ଖଳନ ହେଇଛି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ଚିଫ୍ ଫାୟାର ଅଫିସର ଅଛନ୍ତି ରମେଶ ଚନ୍ଦ୍ର ମାଝୀ, ପ୍ରଥମେ ଟିକେ ଆଲୋଚନା କରିଦେବା। ନ୍ୟୁଜ୍ ସ୍ୱାଗତ କରୁଛି ସାର୍। ଯେହେତୁ ବର୍ତ୍ତମାନ ବାତ୍ୟାକୁ ନେଇକି ଯେଉଁଭଳି ଭାବେ ଆକଳନ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ତାହା ବର୍ତ୍ତମାନ ଅନୁମାନ ଠିକ୍ ହେବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି ଅଗ୍ନିଶମ ବିଭାଗର ଯେଉଁ ପଦକ୍ଷେପ ଥିଲା, କାର୍ଯ୍ୟକ୍ରମ ଥିଲା, କେମିତି କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ଆଉ କେତେ ଟିମ୍ ବର୍ତ୍ତମାନ ଆଲର୍ଟ ରହିଛନ୍ତି ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଏହା ପ୍ରଭାବ ରହୁଛି?
ନମସ୍କାର। ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଆମର 123ଟା ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗ ତରଫରୁ 123ଟା ଟିମ୍ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ସେମାନେ ନିରନ୍ତର ଭାବରେ ଯେଉଁ ଜାଗାରେ ଧରନ୍ତୁ ଗଛ ପଡ଼ିଯାଇଛି, ଆଜି ମଧ୍ୟ କିଛି ଜାଗାରେ ଗଜପତି ଜିଲ୍ଲାରେ ସେମାନେ ରୋଡ଼ କ୍ଲିୟରିଂ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆଉ ଗଜପତି ଜିଲ୍ଲାରେ ଆଉ ଗୋଟେ ଜାଗାରେ ଆପଣଙ୍କର ଯେଉଁ ବହୁତ ବିରାଟ ପଥର ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇକି ସେଇଟା ପଡ଼ିଛି, ସେଇଟା ବର୍ତ୍ତମାନ ତାକୁ ୱାର୍କସ ଡିପାର୍ଟମେଣ୍ଟ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ ମିଶିକି ତାକୁ କେମିତି ରାସ୍ତାରୁ ହଟାଯିବ ଏବଂ ରୋଡ଼ କ୍ଲିୟରେନ୍ସ କରାଯିବ, ତାର କାର୍ଯ୍ୟ ଏବେ ଜାରି ରହିଛି। କିନ୍ତୁ ସେଇଟା ପୁରା ଏଣ୍ଟାୟାର ପୁରା ରୋଡ଼ଟାକୁ ସେ ବ୍ଲକ୍ କରିଦେଇଛି ସେ ପଥରଟା ଆସିକିନା, ସେ କାମ ବି କରାଯାଇଛି। ତେଣୁ ଆମର ଯେଉଁ 123ଟା ଟିମ୍ ପୁରା ବ୍ରହ୍ମପୁର RDC ସର୍କଲରେ ସେମାନେ ରହିଛନ୍ତି, ଡିପ୍ଲୟମେଣ୍ଟ ହେଇଛନ୍ତି, ସିନିୟର ଅଫିସର ରହିଛନ୍ତି। ଆମେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଗଞ୍ଜାମର କଲେକ୍ଟର ସାର୍ଙ୍କ ସହିତ ଏବଂ ବ୍ରହ୍ମପୁରର ଯେଉଁ କମିଶନର ଅଛନ୍ତି, ମ୍ୟୁନିସିପାଲ କମିଶନର, ତାଙ୍କ ସହିତ ମଧ୍ୟ ଏବେ ଜଷ୍ଟ ମିଟିଂ ସାରିକି ଆମେ ଆସିଲୁ। ଆଉ ଆପଣଙ୍କର ଯେଉଁ ମେଡ଼ିକାଲରେ ମଧ୍ୟ 5ଟି ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ପମ୍ପ ମଧ୍ୟ ପ୍ରି ପୋଜିସନିଂ କରି ରଖାହେଇଛି ଯେ କେମିତି କୌଣସି ରୋଗୀ କିମ୍ବା ତାଙ୍କର ଯେଉଁ ସହଯୋଗୀ ମାନେ କିମ୍ବା ଡାକ୍ତର କିମ୍ବା ଷ୍ଟାଫ୍ ଅସୁବିଧାରେ ନ ପଡ଼ନ୍ତି, ତା ପାଇଁ ଆମେ ପୂର୍ବ ସୂଚନା ଅନୁସାରେ ପ୍ରସ୍ତୁତି କରିକି ସେଠି ଆମର ଟିମ୍ ଅଲରେଡ଼ି ଡିପ୍ଲୟମେଣ୍ଟ ହେଇକି ରହିଛନ୍ତି। ଏବଂ ଏ ଯେଉଁ 100, ଏଇଟା ହେଲା ଗଞ୍ଜାମ କଥା, ଆପଣଙ୍କର ପୁରା ଯେଉଁ RDC, Brahmapur RDC ସର୍କଲର ସବୁ ଜିଲ୍ଲାରେ, ସବୁ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ଫାୟାର ଷ୍ଟେସନ ମାନଙ୍କରେ ଆମର ଆନୁଷଙ୍ଗିକ ଯନ୍ତ୍ରପାତି ଯାହା ରହିଛି, ପାୱାର ଚେନ୍ସ, ଟେଲିସ୍କୋପିକ୍ ଲାଇଟ୍ ଏବଂ ଆମର ସବୁ କର୍ମଚାରୀ ସେଠି ରେଡ଼ି ରହିଛନ୍ତି ଯେ ରାତିରେ ବି ଯଦି ବାଇଚାନ୍ସ କେଉଁଠି ଗଛ ପଡ଼େ, ଗମନାଗମନ ଯଦି ଅସୁବିଧା ହୁଏ, ତାହେଲେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ କି 112ରେ ସେମାନେ ଖବର ଦିଅନ୍ତୁ, ଯଦି ଆମର ଟିମ୍ ତୁରନ୍ତ ଯାଇକି ସେଠି ପହଞ୍ଚିବ ଏବଂ ତାଙ୍କୁ ସହଯୋଗ କରିବ। ଏବେ କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ SRCଙ୍କ ଅଫିସରୁ ଗୋଟେ ଆଲର୍ଟ ସୂଚନା ମୋବାଇଲରେ ସମସ୍ତଙ୍କର ମୋବାଇଲକୁ ଆସିଛି ଯେ 28 ଏବଂ 29 ତାରିଖ ଏଇ ଯେଉଁ ରାତିରେ ଆପଣ କାକିନାଡ଼ା ପାଖାପାଖି ଯେଉଁ ଲ୍ୟାଣ୍ଡଫଲ୍ କରିବ ଏବଂ ଏଇ ଯେଉଁ ବାତ୍ୟା ମନ୍ଥା, ତା ପାଇଁ ଆମର ମଧ୍ୟ ଓଡ଼ିଶାରେ ଯେହେତୁ ପବନ ଅଧିକା ବେଗରେ ବହିବ, ତେଣୁ ଯେଉଁମାନଙ୍କର ଦରକାର ନଥିବ ନିହାତି ସେମାନେ ରାସ୍ତାକୁ ଘରୁ ବାହାରିବେ ନାହିଁ, ସେଫଲି ରହିବେ। ସରକାରଙ୍କର ସେ ସତର୍କ ସୂଚନାଟାକୁ ପାଳନ କଲେ ହିଁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଥିଲା ଜିରୋ କ୍ୟାଜୁଆଲିଟି ମିଶନ, ଆଜି ଗୋଟେ ଉଚ୍ଚ ହାଇ ଲେଭେଲର ଯେଉଁ ମିଟିଂ ନେଇଥିଲେ ସାର୍, ସେଥିରେ ଯେଉଁ ସବୁ ବିଭାଗର ଅଧିକାରୀମାନଙ୍କୁ ଦେଇଛନ୍ତି, ସେଇଟାକୁ ଆମକୁ ସମସ୍ତଙ୍କୁ ମିଶିକି ହିଁ ଜିରୋ କ୍ୟାଜୁଆଲିଟି ମିଶନଟାକୁ କରିବା ପାଇଁ ପଡ଼ିବ। ତେଣୁ ସମସ୍ତଙ୍କୁ ସେଇ ଅନୁରୋଧ ରହିବ ଯେ ସମସ୍ତେ ସରକାରଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍, ଯେଉଁ ସୂଚନା ରହିଛି, ଆମେ ସୂଚନାଟାକୁ ଅନୁପାଳନ କରିବା, ସୂଚନାଟାକୁ ମାନିବା, ତା ଫଳରେ ହିଁ ଆମେ ଏଇ ଜିନିଷଟାକୁ ଆମେ ଜିରୋ କ୍ୟାଜୁଆଲିଟି ମିଶନଟା ସକ୍ସେସ୍ ହେଇପାରିବ।
ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ସାର୍, ଦେଖନ୍ତୁ ଗଜପତି ଜିଲ୍ଲାରେ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଭୂସ୍ଖଳନ ହେଇଛି, ବର୍ତ୍ତମାନ ସୁଦ୍ଧା ପଥର ରହିଛି, କିନ୍ତୁ ଆପଣଙ୍କର ବିଭାଗର କର୍ମଚାରୀ ଲାଗିଛନ୍ତି କିଭଳି ଭାବେ ତୁରନ୍ତ ତ୍ୱରିତ ପଦକ୍ଷେପ ନେବେ ଏବଂ ରେସ୍କ୍ୟୁ କରିବେ। ବର୍ତ୍ତମାନ ସେ ରେସ୍କ୍ୟୁ କାମଟା କେତେ ଦୂର ଯାଇଛି ଏବଂ କେତେ ସମୟ ଲାଗିବ?
ଆମର ଦେଖନ୍ତୁ, ଏଇ ଯେଉଁ ଯେହେତୁ ବିରାଟ ପଥରଟା ପଡ଼ିଛି, ତେଣୁ ମୁଁ ଆପଣଙ୍କୁ କହିଲି ୱାର୍କସ ଡିପାର୍ଟମେଣ୍ଟର R&B ଯେଉଁ PWD ଯେଉଁ ୱାର୍କସ ଡିପାର୍ଟମେଣ୍ଟର ଅଛନ୍ତି, ପୁଲିସ ପ୍ରଶାସନର କର୍ମଚାରୀମାନେ ରହିଛନ୍ତି, ଆମ ବିଭାଗର କର୍ମଚାରୀ ରହିଛନ୍ତି, ଜିଲ୍ଲା ପ୍ରଶାସନ ତାକୁ ମନିଟର କରୁଛନ୍ତି। ତେଣୁ ସେ କାର୍ଯ୍ୟ ଜାରି ରହିଛି। ସେ ପଥରଟାକୁ ହଟେଇକି ହିଁ ପାର୍ଟ ପାର୍ଟ କରି ବାହାର କରିବା ପାଇଁ ପଡ଼ିବ। ସେମିତି ବହୁତ ବଡ଼, ଯେତେ ବଡ଼ ମେସିନ୍ ହେଲେ ମଧ୍ୟ ତାକୁ ବାହାର କରିହେବନି ସେଟା, କାହିଁକିନା 100 ଟନ୍ ଉପରେ ତାର ପଥର ଓଜନଟା ରହିବ।
କଥା ହେଉଛି ବିଶେଷ କରିକି ପ୍ରଭାବ, ବର୍ଷାର ପ୍ରଭାବଟା ବଢ଼ିବ ଯେହେତୁ ମଧ୍ୟରାତ୍ରିରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, କାକିନାଡ଼ା ନିକଟରେ ହେବ, ସେତେବେଳେ ବର୍ଷାର ପରିମାଣ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ହେବ ବୋଲି କୁହାଯାଉଛି। ଆମେ ଯଦି ଦେଖିବା ଗଜପତି କଥା ଦେଖିବା, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲା, ବିଶେଷ କରିକି ନଦୀ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ଗଞ୍ଜାମ ଜିଲ୍ଲାର ବାହୁଦା କଥା କୁହନ୍ତୁ କିମ୍ବା ଗଜପତି ଜିଲ୍ଲାର ବଂଶଧାରା କଥା କୁହନ୍ତୁ, ଏ ଯେଉଁ ନଦୀ ଅଞ୍ଚଳରେ ବର୍ତ୍ତମାନ ଜଳସ୍ତର ବଢ଼ି ଚାଲିଛି ବିଭିନ୍ନ ଗାଁ ଏବଂ ଯେତେବେଳେ ବିପଦ ହେବେ ସେତେବେଳକୁ ରେସ୍କ୍ୟୁ କରିବା ପାଇଁ ବିଭାଗ କେତେ ସଜାଗ ଅଛି ଏବଂ କ'ଣ କ'ଣ ଇକ୍ୱିପମେଣ୍ଟସ୍ ବର୍ତ୍ତମାନ?
ଆମେ ଆପଣଙ୍କୁ କହି ରଖୁ ଯେ ଯେଉଁ ଜାଗାରେ ଆପଣଙ୍କର ନଈ ବଢ଼ିବ ଏବଂ ଯେଉଁ ଲୋକମାନଙ୍କୁ ଆମକୁ ଜନସାଧାରଣଙ୍କୁ ସୁରକ୍ଷିତ ଜାଗାକୁ ଆଣିବା ପାଇଁ ପଡ଼ିବ, ତା ପାଇଁ ସରକାର ଆମକୁ ଉଚ୍ଚକୋଟୀର ଯେଉଁ OBM, ଯେଉଁ ମେସିନ୍ ଡଙ୍ଗାରେ ଯେଉଁଟା ଲାଗେ ଏବଂ ଇନଫ୍ଲାଟେବୁଲ୍ ରବର ବୋଟ୍, ଯେଉଁ ଡଙ୍ଗା ଏବଂ ତାର ଯେଉଁ ମେସିନ୍ ଦୁଇଟା ଯାକ ଆମକୁ ସବୁ ଫାୟାର ଷ୍ଟେସନ ମାନଙ୍କରେ, ଯେଉଁ ଜାଗା ମାନଙ୍କରେ ଦରକାର, ସବୁ ଫାୟାର ଷ୍ଟେସନ ମାନଙ୍କରେ ପହଞ୍ଚି ଯାଇଛି, ସବୁ ଫାୟାର ଷ୍ଟେସନ ମାନଙ୍କରେ ଅଛି। ସେମାନେ ଖବର ପାଉ ପାଉ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଆଇଦର ଜିଲ୍ଲା ପ୍ରଶାସନକୁ ସେମାନେ ଖବର ଦିଅନ୍ତୁ କିମ୍ବା 112 କଣ୍ଟ୍ରୋଲ ରୁମ୍କୁ ଆମକୁ ଖବର ଦିଅନ୍ତୁ। ଯେଉଁଠୁ ଖବର ପାଇଲେ ମଧ୍ୟ ଆମର ଟିମ୍ ତୁରନ୍ତ ଯାଇକି ତାଙ୍କୁ ସହଯୋଗ କରିବେ ଏବଂ ତାଙ୍କୁ ଉଦ୍ଧାର କରିବେ ସେ ଜାଗାରୁ। ଆମେ ଆଉ ଗୋଟେ ଜିନିଷ ସମସ୍ତଙ୍କୁ ଅନୁରୋଧ କରିବୁ, ଯଦି ବର୍ଷା ପାଣି ଆସେ, ପାହାଡ଼ିଆ ଅଞ୍ଚଳ ଯେତେବେଳେ ପାଣିଟା ଆସେ, ପାଣି ଆସିଲେ ବହୁତ କ୍ଷିପ୍ର ଗତିରେ ଆସେ। ତେଣୁ ଆପଣ ଦେଖିଥିବେ କିଛି ଜାଗାରେ ବିଗତ ଦିନମାନଙ୍କରେ ଗୋଟେ ଟ୍ରକ୍ ଭାସିଗଲା, ବଡ଼ଗାଁ ପାଖରେ ସୁନ୍ଦରଗଡ଼ ଜିଲ୍ଲାରେ ଟ୍ରାକ୍ଟର ଭାସିଗଲା, ତେଣୁ ମୋଟରସାଇକେଲ ମଧ୍ୟ ଭାସିଗଲା। ତେଣୁ ଆପଣ ଦେଖିଥିବେ କଳିଙ୍ଗା ଘାଟିରେ ଯେଉଁ ବର୍ଷା ହେଇକି ଲ୍ୟାଣ୍ଡସ୍ଲାଇଡ୍ ପରିକା ଯେଉଁ ସିଚୁଏସନ୍ ହେଲା, ତା ଦେହରେ ମୋଟରସାଇକେଲ, କିଛି ମୋଟରସାଇକେଲ ତା ଦେହରେ ଭାସି ଯାଇଥିଲା। ତେଣୁ ଯେତେବେଳେ ବର୍ଷା ହେବ ଏବଂ ପାଣି ନଈ ଉପରକୁ ଯିବ କିମ୍ବା ଯିବା ଅବସ୍ଥା ହେଉଥିବ, ସେହି ସମୟରେ ଆମେ ରାସ୍ତା ପାରି କରିବା ନାହିଁ, ରିସ୍କ ନେବା ନାହିଁ, ବରଂ ଆମେ ସେଫ୍ ଜାଗାରେ, ସୁରକ୍ଷିତ ଜାଗାରେ ଆମେ ରେଷ୍ଟ କରିବା ଏବଂ ଆଶ୍ରୟ ନେଇଯିବା। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ବିଭାଗ ତରଫରୁ ଯେ କେହି ମଧ୍ୟ ଏମିତି ଚ୍ୟାଲେଞ୍ଜ ଗୁଡ଼ାକ ଫେସ୍ କରିବେ ନାହିଁ। ଯେଉଁଠି ଯାହା ଦରକାର ପଡ଼ୁଛି ପ୍ରଶାସନକୁ ଜଣାଇବେ, ଆମ ବିଭାଗକୁ ଜଣାଇବେ। ଅଗ୍ନିଶମ ବିଭାଗ ସବୁ ସମୟରେ ପ୍ରସ୍ତୁତ ହେଇକି ରହିଛି। ଆପଣ 112କୁ ଖବର ଦେଲେ ଆମେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି।
ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯିଏକି ଚିଫ୍ ଫାୟାର ଅଫିସର ରମେଶ ଚନ୍ଦ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ବିଭାଗୀୟ ଟିମ୍ ପୁରାପୁରି ଦକ୍ଷିଣ ଓଡ଼ିଶାରେ ଆଲର୍ଟ ହେଇକି ଅଛନ୍ତି ଏବଂ ବିଶେଷ କରି ଦେଖିବା ତାହେଲେ ଗଜପତି ଜିଲ୍ଲାରେ ଭୂସ୍ଖଳନ ହେଇଛି, ତାକୁ କିଭଳି ଭାବେ ରେସ୍କ୍ୟୁ କରାଯିବ, ଅଧିକରୁ ଅଧିକ ତ୍ୱରିତ ଭାବେ ରେସ୍କ୍ୟୁ କରାଯିବ ତାର ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ନଦୀ କୂଳିଆ ଅଞ୍ଚଳ ଗୁଡ଼ିକରେ ଯେଉଁ ସବୁ ଅଛି ସେଗୁଡ଼ିକରେ ମଧ୍ୟ କିଭଳି ଭାବେ ପଦକ୍ଷେପ ଗ୍ରହଣ କରାଯିବ ବିଭାଗୀୟ ଟିମ୍ ପୁରାପୁରି ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ବୋଟ୍ ମଧ୍ୟ ରଖିଛନ୍ତି। ଯେକୌଣସି ପଦକ୍ଷେପ ଏମର୍ଜେନ୍ସିରେ ଆବଶ୍ୟକ ହେବ ସେତେବେଳେ ସଙ୍ଗେ ସଙ୍ଗେ ଯିବେ ଏବଂ ରେସ୍କ୍ୟୁ କରିବେ, ପୁରା ତୟାର ଥିବା ମଧ୍ୟ ସୂଚନା ଦେଇଛନ୍ତି।
ବିଲକୁଲ, ବର୍ତ୍ତମାନ ସମୟରେ ସବୁ ସ୍ତରରେ ପ୍ରୟାସ ତ କରାଯାଉଛି, ସତର୍କତା ଅବଲମ୍ବନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଆପଣ ଗୋପାଳପୁର ସ୍ଥାନରେ ଅଛନ୍ତି, ସେଠି ମଧ୍ୟ ସେଇ ସମାନ ସ୍ଥିତି ବୋଲି ଆମେ କହିପାରିବା? ସମୁଦ୍ର ଅଶାନ୍ତ ହେଉଛି, ଉଚ୍ଚ ଢେଉ ଆସୁଛି।
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ ମୋର ସହଯୋଗୀ ଆଲୋକଙ୍କୁ କହିବି ଯଦି ସେଇ ଚିତ୍ର ଦେଖିବା ପାଇଁ ଟିକେ ସମ୍ଭବ, ଯେହେତୁ ରାତି ହେଇଯାଇଛି, ଜୁମ୍ ଦେଖି ଆମେ ଲାଇଟ୍ ପକାଇ ଚିତ୍ର ଟିକେ ଦେଖାଇ ପାରିବା। ବର୍ତ୍ତମାନ ଏ ସମୁଦ୍ର ଅଶାନ୍ତ ରହିଛି ଏବଂ ଯେଉଁଭଳି ଭାବେ ପାଣିପାଗ ବିଭାଗ ଅନୁମାନ କରାଉଥିଲେ, ଦେଖନ୍ତୁ ଇଏ ହେଉଛି ସେଇ ଗୋପାଳପୁର ସମୁଦ୍ରର ଚିତ୍ର। ସମୁଦ୍ର କିଭଳି ଅଶାନ୍ତ ରହିଛି ଏବଂ ପବନ ମଧ୍ୟ ବହୁଛି। ଆମେ କହିପାରିବା ବର୍ତ୍ତମାନ 30ରୁ 40 କିଲୋମିଟର ବେଗରେ ମଧ୍ୟ ଏଠି ପବନ ରହିଛି। ଆସ୍ତେ ଆସ୍ତେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମନ୍ଥା ସେତେବେଳେ କାକିନଡ଼ାକୁ ଯିବ, ସେତେବେଳେ ତାର ପ୍ରଭାବ ମଧ୍ୟ ଆଉ ଟିକେ ଅଧିକ ରହିଥିବ ଏବଂ ସେତେବେଳେ ମଧ୍ୟ ଏଇଠିକାର ପରିସ୍ଥିତି ମଧ୍ୟ ଆଉ ଟିକେ ଅଧିକ ଥିବ। କାହିଁକି ଆଜି ଦିନ ତମାମର ଚିତ୍ର ଯଦି ଆମେ ଦେଖିବା ତାହେଲେ ଝିପିଝିପି ବର୍ଷା ହେଉଥିବା ସହିତ ହାଲକା ହାଲକା ପବନ ମଧ୍ୟ ରହୁଛି ଏବଂ ତୁହାକୁ ତୁହା ବର୍ଷା, କେତେବେଳେ ବର୍ଷା କେତେବେଳେ ଖରା, ଏଇଭଳି ଭାବେ ଦିନ ତମାମ ଲାଗି ରହିଛି। ଏବେ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ବର୍ଷା ହେଇଥିଲା ଏବଂ ବର୍ତ୍ତମାନ ପବନ ଯାହା ରହିଛି, ସମୁଦ୍ର ଅଶାନ୍ତ ରହିଛି। ଏ ପ୍ରକାର ଗୋଟିଏ ପ୍ରକାର ପ୍ରଭାବ ବା ପ୍ରକ୍ରିୟା ବାତ୍ୟାର ଆରମ୍ଭ ହୋଇଗଲା ଆମେ କହିପାରିବା। ଯେହେତୁ ଗୋପାଳପୁର ଠାରୁ ପାଖାପାଖି 470 କିଲୋମିଟର ଦୂରରେ ରହିଛି ଏବଂ କାକିନଡ଼ା ଠାରୁ ଆଉ କିଛି କିଲୋମିଟର ଦୂରରେ ରହିଛି ଏବଂ ଏହାକୁ ଦେଖିକି ମଧ୍ୟ କିଭଳି ଭାବେ ବର୍ତ୍ତମାନ ଆମେ ଜାଣିପାରୁଥିବା ଯେ କ'ଣ ଭଳିଆ ସିଚୁଏସନ୍ ରହିଛି ଏବଂ ପରିସ୍ଥିତି ଅଛି ଏବଂ ଯେକୌଣସି ସିଚୁଏସନ୍ ଏବଂ ପରିସ୍ଥିତି ରହିଥିବ ସେଭଳିଆ ମଧ୍ୟ ଆମେ ଯଦି ଦେଖିବା ତାହେଲେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ କିଭଳି ଭାବେ ରହିଛି। ଏ ଚିତ୍ର ଆଉ ଟିକେ ମୋର ଦେଖିବା ପାଇଁ ସହଯୋଗୀ କହିବି ଆଲୋକଙ୍କୁ। ଇଏ ହେଉଛି ଗୋପାଳପୁର ସମୁଦ୍ରର ଚିତ୍ର ଯେ କିଭଳି ଭାବେ ପାଣି ସମୁଦ୍ର ଅଶାନ୍ତ ହୋଇପଡ଼ିଛି ଏବଂ ତାର କରାଳ ରୂପ ଧରିଛି ଆସ୍ତେ ଆସ୍ତେ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ମଧ୍ୟ ତାର ପରିସ୍ଥିତି ବା ତାର
ଯେହେତୁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହେଉଥିବା କୁହାଯାଉଛି, ତାକୁ ଆଖି ଆଗରେ ରଖି ପ୍ରସ୍ତୁତି ତ କରାଯାଇଛି, କିନ୍ତୁ ଯେଉଁ ତମାମ ସମୁଦ୍ର ରହିଛି, ଯେ ସମୁଦ୍ରକୂଳିଆ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି ଏବଂ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି।